ବାଲିପାଟଣା ବଜାର, ବାଲିପାଟଣାରୁ ଯିବେ ଆପଣ ଟଙ୍କୁପାଣି ଦେଇ ଭୁବନେଶ୍ୱର, ଭିଙ୍ଗାରପୁର ଦେଇ ହଂସପାଳ ଏବଂ ବାଲିପାଟଣା ଛକରୁ ଏଠିକି। ଆମେ ଏଇ ବାଟ ଦେଇ ଯେଉଁମାନେ ଆସିବେ, ଏଇ ବାଟ ଦେଇ ଆସିବେ, ଏଇ ବାଟ ଦେଇ ଯିବେ। ଯେ କ'ଣ ନା ଇଏ ଯେଉଁ ଶିଶୁ ଅନନ୍ତ ପୀଠ, ଇଏ ହେଉଛନ୍ତି ମଦନମୋହନ ଠାକୁର। ମଦନମୋହନ ସେ ହେଉଛନ୍ତି ଶିଶୁ ଅନନ୍ତ, ଏ ବିଶ୍ୱ ପ୍ରସିଦ୍ଧ ଠାକୁର। ଏଇ ବାଟେ ଯେତେବେଳେ ଯାଉଛନ୍ତି, ଏ ରାସ୍ତା ଅଣଓସାରିଆ ରହିଛି। କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଉପରେ ମାନ୍ୟତା ସରକାର ଦେଲେ, କିନ୍ତୁ ଦେଖନ୍ତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା କେମିତି ନିମ୍ନମାନର ହେଲା। କାହିଁକି ନା ଶିଶୁ ଅନନ୍ତ ନାଁରେ ଗୋଟେ ବ୍ରିଜ୍ କରାଗଲା, ସରକାର ତାକୁ ଜମି ଅଧିଗ୍ରହଣ କଲେ, କେଉଁ ବାଟେ ଗଲେ ସୁବିଧା ହେବ ସବୁ କରିଲେ, କିନ୍ତୁ ତାର ବିପରୀତ ଟାଇମ୍ରେ ଯେଉଁଠି ବ୍ରିଜ୍ର ରାସ୍ତା ସଂଯୋଗ ହେଇଥାନ୍ତା, ସେଠି ନ ହୋଇ ବନ୍ଦ ହେଇ ଏଇ ନିମାପଡ଼ା ବ୍ରାଞ୍ଚ କେନାଲରେ ଆଣିକି ଗାଁ ଭିତରେ, ବାଲିପାଟଣା ଗାଁ ଭିତରେ ବାଲିପାଟଣା ହାଟଟି ବାହାରିବ ଯାଇକି। ସେ ଯା ପର୍ଯ୍ୟଟନ ସ୍ଥଳୀ ପାଇଁ ଏ ରାସ୍ତାଟି ଠିକ୍ ନୁହଁ। କାହିଁକି ନା ଏ ଯେଉଁ ରାସ୍ତାରେ ଯାତାୟାତ କରିବେ, ଗାଁ ଭିତରେ ରାସ୍ତା ରହୁଛି, ଲୋକଙ୍କ ଘର ରହୁଛି, ଛୋଟ ପିଲା ଯାତାୟାତ କରୁଛନ୍ତି, ତାପରେ ଗାଉଁଲି ଲୋକ ଯାଉଛନ୍ତି। ସେଇଟା ଏ ପର୍ଯ୍ୟଟନ ସ୍ଥଳୀ ରାସ୍ତା ପାଇଁ ଫିଟ୍ ନୁହଁ। ଯେଉଁଟା ସରକାର ଆଗରୁ ସ୍ଥିର କରିଥିଲେ, ଶିଶୁ ଅନନ୍ତ ଯେଉଁ ବ୍ରିଜ୍ ହେବ, ଯାଇ ବାଲିପାଟଣା ଗୋରୁହାଟ ପଡ଼ିଆ ଦେଇ ଭେଟନାରୀ ଛକରେ ବାହାରିଲେ ଏଟା ହେଇଥାନ୍ତା, ଭଲ ରାସ୍ତାଟି ହେଇଥାନ୍ତା, ଆଉ ପର୍ଯ୍ୟଟନ ମାନେ ଆସିବାକୁ ମଧ୍ୟ ଭଲ ପାଇଥାନ୍ତେ। କିନ୍ତୁ ରାସ୍ତାର ଗମନାଗମନ କମିଯିବାରୁ ପର୍ଯ୍ୟଟନ ମାନେ ବେଶୀ ଆସୁନାହାନ୍ତି।
ବେଶୀ କ'ଣ ଆଦୌ ଆସୁନାହାନ୍ତି କହିଲେ ଆମର ଚଳିବ ଏଠି।
ପର୍ଯ୍ୟଟକ ଟିକେ
କାରଣ ଏଠି କ'ଣ ରାସ୍ତାର କମ୍ୟୁନିକେସନ ବ୍ୟବସ୍ଥା ନାହିଁ।
ନା।
ଅଞ୍ଚଳର ବିକାଶ ପାଇଁ ମୁଖ୍ୟତଃ ରାସ୍ତାର ଆବଶ୍ୟକତା ରହିଛି, ଯାହାଫଳରେ ଶିଶୁ ଅନନ୍ତ ମଠର ମହିମା ବୃଦ୍ଧି ପାଆନ୍ତା। ଏତଦ୍ ବ୍ୟତୀତ ମଠକୁ ଲୋକ ଯିବା ଆସିବା କରନ୍ତେ, ପର୍ଯ୍ୟଟକମାନେ ଆସନ୍ତେ।
ଆଜ୍ଞା, ପର୍ଯ୍ୟଟକ ଯଦି ଆସିବେ, ତାଙ୍କ ଛୁଆ ପିଲା ଧରି ଏଇ ଭିତରେ ଯଦି ଆସିବେ, ସାପ ଜନ୍ତୁ କେତେ କ'ଣ ଅଛନ୍ତି, ଆଘାତର ଶିକାର ହେବେ।
ପର୍ଯ୍ୟଟକମାନେ ଆସିଲେ ବାଣିଜ୍ୟ ବ୍ୟବସ୍ଥା ବୃଦ୍ଧି ହେବ।
ତେଣୁ ସେ ଆସିବେ କାହିଁକି, ଆଘାତର ଶିକାର ହେବେ କାହିଁକି? ଯଦି ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଶ୍ୱ ପ୍ରସିଦ୍ଧ ଶିଶୁ ଅନନ୍ତ ଜୟଦେବ, ସେତିକି ବିକାଶ କରିବା ଦରକାର। ସେତିକି ଗମନାଗମନ ସେମାନେ ପର୍ଯ୍ୟଟନ ପାଇଁ ସେମିତି ବ୍ୟବସ୍ଥା କରାଯିବା ଦରକାର, ଗମନାଗମନ ଭଲ ଥିବା ଦରକାର।
ଯେତିକି
ବ୍ରିଜରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କଲ, କ'ଣ ପାଇଁ ଖର୍ଚ୍ଚ କଲ? ଯଦି ଏଠି ଗୋଟେ ଥିଲା ଆମର ଜୟଦେବ ସେତୁ ଥିଲା, ଏଠି ତ ବ୍ରିଜର ଆବଶ୍ୟକତା ନଥିଲା।
ନଥିଲା।
ଯଦି ଜନସାଧାରଣ ଯେତେବେଳେ ଆବଶ୍ୟକତା ପାଇଁ କାହିଁକି କହିଲେ ନା ବ୍ରିଜଟି ଥିଲେ, ଡବଲ ଥିଲେ, ସରକାରଙ୍କର କେଉଁଠି ଗୋଟେ ଦୁର୍ଘଟଣା ଭଲ ମନ୍ଦ ହେଲା, ଅନ୍ୟ ବ୍ରିଜରେ ପଳେଇବେ, ରାସ୍ତା ନାହିଁ, ଯିବେ କେମିତି?
ବିକଳ୍ପ
ତାପରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଶିଶୁ ଅନନ୍ତ। ଏଠି ବଡ଼ ବଡ଼ ଲୋକଙ୍କର କ୍ଷମତା ବି ଅଛି, ବହୁତ ଲୋକ ଆସନ୍ତି। ଏ ସରକାରଙ୍କର ଢିଲା ମୁଖ୍ୟ ହେଲା ମନ୍ତ୍ରୀ ଏମଏଲଏଙ୍କର ଶୁଣନ୍ତୁ, ମନ୍ତ୍ରୀ ଏମଏଲଏଙ୍କର ଆଗ ଢିଲା, ଆଙ୍କର ଆନ୍ତରିକ ଇଚ୍ଛା ନାହିଁ।
ସରକାରଙ୍କର ଅପାରଗତା, ପ୍ରଶାସନିକ।
ଭାଇ ବନ୍ଧୁ କୁଟୁମ୍ବ ହେଲେ କିମ୍ବା ତାଙ୍କର କିଏ ବନ୍ଧୁବାନ୍ଧବର ଜମି କାଳେ ପଳେଇବ କି, ତୁ କୋର୍ଟ କରିଦେ। କୋର୍ଟର ବି ବିଚାରପତିଙ୍କର ଗୋଟେ କ୍ଷମତା ଅଛି। ଯଦି ଜନସାଧାରଣଙ୍କର ସର୍ବସାଧାରଣଙ୍କ କାମ ପାଇଁ ତୁମେ ଆଇନ କାହିଁ ବଦଳେଇ ଦେଉଛ? ସେ ଲୋକ ଯେତେବେଳେ ଜମି ଅଧିଗ୍ରହଣ ଛାଡ଼ିଲାନି, କେସ୍ଟି କଲା, ଏଟା ସର୍ବସାଧାରଣ ପାଇଁ ହେଉଛି, ତାକୁ ଅଲଗା ଆଡ଼େ ଜମି ଦେଇ ଦେଇଥାନ୍ତ, ନହେଲେ ଟଙ୍କା ଦେଇ ଦେଇଥାନ୍ତ।
ଜମି ଅଧିଗ୍ରହଣ ହେଇପାରିବ, କିଛି ଅସୁବିଧା ନାହିଁ।
ଜମି ଅଧିଗ୍ରହଣ ସବୁ କରିଦେଇଛନ୍ତି। ପୂର୍ବ ସରକାର ଜମି ଅଧିଗ୍ରହଣ କଲା ପରେ ତ ବ୍ରିଜ୍ ସ୍ଥିର କଲେ। ଏଇଠି ବ୍ରିଜଟା ହେଲେ ଆପଣ ଦେଖନ୍ତୁ, ଆମକୁ ଦେଖାଉଥିଲୁ ଆପଣ ସେଠି ହେଇଥିଲେ ତ କିଛି ନଥିଲା, କାଠ ବ୍ରିଜ୍ ଥିଲା ମୀନା ବଜାର ଯେମିତି ଏଇଟା ହେଲା ସେଠି ହେଇଥାନ୍ତା। କାହିଁକି ସରକାର କଲ ନା ସରକାରଙ୍କର ବିକାଶ ହେବ, ଲୋକଙ୍କର ହେବ, ସମସ୍ତ ହେବ, ପର୍ଯ୍ୟଟନ ହେବ, ସବୁ ହେବ। ହେଲା ପରେ ରାସ୍ତାଟାକୁ କାହିଁ ଦେଲନି? ତାହେଲେ ତମେ ଅପାରଗ ସରକାର। ଯେତେବେଳେ ଅପାରଗ ସରକାର, ତମେ କ'ଣ କରିବ? ବର୍ତ୍ତମାନ ସେଇଟାକୁ ନିହାତି ଦରକାର ରାସ୍ତାଟା।
ତ ସରକାରଙ୍କୁ ଗୁହାରି ଏଇଆ ଯେ ଜନସାଧାରଣ ସବୁ ଜନସାଧାରଣ ସରକାରଙ୍କ ନିକଟରେ ଏଇଆ ଆବେଦନ କରିବେ କି ଯେ ଶିଶୁ ଅନନ୍ତ ମଠର ବିକାଶ ପାଇଁ ମୁଖ୍ୟତଃ ରାସ୍ତାଘାଟର ଆବଶ୍ୟକତା ଅଛି। ହେ ସରକାର, ତୁରନ୍ତ ଏହି ସମସ୍ୟାକୁ ସମାଧାନ କରନ୍ତୁ।
କରନ୍ତୁ ଆଜ୍ଞା, ମୁଁ ନିଜେ ଲେଖିକି ଦେଇଛି। ଏତେ ଯଦି କଲେ, ମୋତେ SDO କହିଲେ କୋଟିଏ ଟଙ୍କା, ସେ ଏତକ ଯେଉଁ ଡବଲ ହେଲା ନାଳ ଭିତରେ ୱାଲ୍ ହେଇକି କୋଟିଏ ଟଙ୍କା ଖର୍ଚ୍ଚ ହେଲା। କହିଲି ଆଉ କୋଟିଏ ଟଙ୍କା ଲାଗୁ ସେଣିକି ସରକାର ଦେବେ ଜନସାଧାରଣ ପାଇଁ। ଯଦି ଏଠି ଅଣଓସାର ରହିଲା, ଏଠି ଯେଉଁ ପଡ଼ିବ ଯିଏ ତାର ଜୀବନ ପଳେଇବ, ତାର ତ ଜୀବନ ତୁମେ ଦେଇପାରିବନି। କିନ୍ତୁ ଯଦି ସରକାର କରିବେ, କାହା ଦ୍ୱାରା କରିବେ?
ସରକାର କ'ଣ ନିଜେ ମୋହନ ସରକାର ଆସିବ? ତମେ ଯେଉଁ ପ୍ରଶାସନ ଅଧିକାରୀ ଅଛ, ଯେଉଁ ଅଫିସର ମାନେ ଅଛ, ତାର ବିକାଶ କରୁନା। ନାଇଁ, ଏଇଟା ନିହାତି ଦରକାର, ଏଇଟା କରାହବ। ମୋହନ ସରକାର ମନା କରିବ କି କେଉଁ ସରକାର ମନା କରିବ? ତୁମେ ଏବେ ରାସ୍ତାଟାକୁ ନେଇ ସିଟି ନଗଉନା, ଯେତେ ଜମି ଯାଉଛି, ଯେତେ ଟଙ୍କା ନେଉଛି, ରାଜକୋଷ ଯିବ। ରାଜକୋଷ ଗଲେ ଲୋକଙ୍କ ପାଇଁ ହେବ, ତମ ପାଇଁ ହେବ। ତମେ ତ ପୈତୃକ ଜାଗାକୁ ବିକିକି ନେବନି।
ନିଜର ପୈତୃକ
ନେବ କି ପୈତୃକ ଜାଗାକୁ ନେବ ନା? ଯେଉଁମାନେ ଦାବି, ଆପଣ ଗଣମାଧ୍ୟମ, ଆପଣ କ'ଣ ସେ ଜାଗାରେ ଟଙ୍କା ନେବେ?
ନା।
ଜମି ମାଲିକ ନେବ। ଆପଣଙ୍କୁ ସରକାର ପଇସା ଦେବ?
ନା।
ଆପଣ ଦେବ? ଆପଣଙ୍କୁ ଦେବନି କି ଆମେ ସମାଜସେବୀ ହିସାବରେ ଆମକୁ ଦେବନି। ତ ଆମମାନଙ୍କ ସ୍ୱର ସରକାର ଶୁଣି ତର୍ଜମା କରିକି ବ୍ରିଜର ରାସ୍ତାଟା ନିହାତି କରିବା ଦରକାର। ସେ ପର୍ଯ୍ୟନ୍ତ କହିଲେ ଯାହାର ଯାହା କ୍ଷତି ହେବ ସରକାର ଦେବେ କି ଅଲଗା ଜାଗା ଦେବେ କି ଘର ଦେବେ, ସେଇଟା ଦିଅନ୍ତୁ। କିନ୍ତୁ ବ୍ରିଜଟା ଆମର ମେନ୍ ଭେଟନାରୀ ଛକରେ ଲାଗିବା ଦରକାର। ବ୍ରିଜରୁ ରାସ୍ତାଟି ଏଇଟା ନିହାତି ଦରକାର। ଏବେ ଅସ୍ଥାୟୀ ହିସାବରେ ଲାଇଟ୍ କିଛି ଲଗେଇ ଦିଅନ୍ତୁ, ଲୋକ ଯିବା ଆସିବା କରିବେ ମଦନମୋହନ ପର୍ଯ୍ୟନ୍ତ ଶିଶୁ।
ଯାହା ହଉ, ବହୁତ ସମୟ ପର୍ଯ୍ୟନ୍ତ କ୍ଷୀରୋଦ ବାବୁ ଆମକୁ ସମୟ ଦେଲେ। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଓଡ଼ିଶା ଦର୍ଶନ ସହିତ